ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବଡ଼ମ୍ବା ନରସିଂହପୁର। ଉତ୍ତପ୍ତରେ ସିଝୁଛି ଏହି ଅଞ୍ଚଳ। ଦୀର୍ଘ 5 ଦିନ ହେବ ପାରଦ ଛୁଇଁଛି 40 ଡିଗ୍ରୀ ଉପରେ। ଗତ ଗୁରୁବାର 42 ଡିଗ୍ରୀ ଏବଂ ଶୁକ୍ରବାର ପ୍ରାୟ 44 ଡିଗ୍ରୀ ଛୁଇଁଥିବା ବେଳେ ଲଗାତାର ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ନିହାତି ଜରୁରୀ କାମରେ ସାଧାରଣ ଜନତା ଘରୁ ବାହାରକୁ ଗଲାବେଳେ ପ୍ରଶାସନ ପକ୍ଷରୁ କୌଣସି ଅଂଶୁଘାତରୁ ରକ୍ଷା ନିମନ୍ତେ ପଦକ୍ଷେପ ଦେଖିବାକୁ ମିଳୁନି। ବଜାରରେ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇ ନାହିଁ ନା ଆଶ୍ରୟସ୍ଥଳୀ ସେମିତି ଆଖିଦୃଷ୍ଟିଆ ନାହିଁ। ଯଦିଓ ଦେଖିବା, ଏଇ କିଛି ବର୍ଷ ମଧ୍ୟରେ ବଡ଼ମ୍ବା ନରସିଂହପୁରରେ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଶହ ଶହ ବୃକ୍ଷ କଟାଯାଇଛି, ଯାହାଫଳରେ ଗଛ ଛାଇରୁ ଜନତା ବଞ୍ଚିତ ମଧ୍ୟ ହେଉଛନ୍ତି। ତେଣୁ ସାଧାରଣ ଜନତାଟେ କୌଣସି ସ୍ଥାନକୁ ଗଲାବେଳେ ଭାରି ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସାଧାରଣ ଜନତା ଦାବି କରିଛନ୍ତି, ତୁରନ୍ତ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟିଗୋଚର କରି ଜଳଛତ୍ର ଖୋଲିବା ସହିତ ଆଶ୍ରୟ ନିମନ୍ତେ ଛାୟା ଉପଯୋଗୀ ଆଶ୍ରୟସ୍ଥଳ ଖୋଲାଗଲେ ସାଧାରଣ ଜନତା ଉପକୃତ ହୋଇପାରିବେ। ଦେଖିବାକୁ ବାକି ରହିଲା, କେତେ ଜଲ୍ଦି ପ୍ରଶାସନ ଏହା ଉପରେ ନଜର ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନର, ପ୍ରତ୍ୟେକ ଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗର ତଳସ୍ତରରେ ଥିବା ଅଧିକାରୀ, ତହସିଲଦାର, ପଞ୍ଚାୟତରାଜ ବିଭାଗର ବିଡ଼ିଓ, ଉପଜିଲ୍ଲାପାଳମାନେ ବର୍ତ୍ତମାନ ଗ୍ରୀଷ୍ମ ତାପକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ସହିତ ଗ୍ରାମାଞ୍ଚଳରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। କେହି ଯେମିତି ଏହି ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସ୍ଥାନରେ ପିଇବା ପାଣିର ସୁବିଧା ରହିବା କଥା। ତା ସହିତ ବିଭିନ୍ନ ମେଡ଼ିକାଲ ମଧ୍ୟ ପିଇବା ପାଣି ସହିତ ଓଆର୍ଏସ୍ର ବ୍ୟବସ୍ଥା ହେବା କଥା। କିନ୍ତୁ ଆମେ ଦେଖୁଛୁ ଯେ ଡାକ୍ତରଖାନାରେ ପିଇବା ପାଣିର ଅଭାବ ରହିଛି। ବିଭିନ୍ନ ଦପ୍ତର, ତହସିଲ, ବ୍ଲକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପିଇବା ପାଣିର ଯଥେଷ୍ଟ ସୁବିଧା ନାହିଁ। ଫଳରେ ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ବିଭିନ୍ନ ବ୍ୟକ୍ତିବିଶେଷ, ତାଙ୍କର ନିଜ କାମରେ ଆସୁଥିବା ଲୋକମାନେ ଏହି ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ନରସିଂହପୁର ଅଞ୍ଚଳରେ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ଦୀର୍ଘ 3 ଦିନ ଧରି ଆମେ ଅନୁଭବ କରୁଛୁ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ପିଇବା ପାଣିର ସୁବିଧା ସହିତ ବ୍ୟାପକ ପରିମାଣ ଓଆର୍ଏସ୍ ବ୍ୟବସ୍ଥା ମଧ୍ୟ ମେଡ଼ିକାଲରେ ମହଜୁଦ ରହିବା ଦରକାର।
43-44 ଡିଗ୍ରୀ ଖରା, ଯେଉଁ ତାପମାତ୍ରା ବଢ଼ୁଛି, ଗତ 3 ଦିନ ଧରି ବଢ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ। ଏଥିପାଇଁ ଲୋକ ଯିବା ଆସିବା କରିବାରେ ହଇରାଣ ହେଉଛନ୍ତି। ଏଥିରେ ଯେଉଁ ଅଟୋ ବାଲା, ବାଇକ୍ ବାଲା ଯିବା, ପିଲା ସ୍କୁଲ, ଏସବୁ ହଇରାଣ। ଜଳଛତ୍ର ବ୍ୟବସ୍ଥା ନାହିଁ। ସରକାର ଅନୁରୋଧ କରେ ଯେ ସବୁ ଛକମାନଙ୍କ ଜଳଛତ୍ର ବ୍ୟବସ୍ଥା।
ଏ ବର୍ଷ ଗ୍ରୀଷ୍ମ ପ୍ରବାହ ପ୍ରବଳ। ଏତେ ଖରା ଯେ ଖରାରେ ଯିବା ଆସିବା ଭାରି କଷ୍ଟକର ହୋଇପଡ଼ୁଛି। 10ଟା ନହୁଣୁ ଏତେ ଖରା ତ, ଏତେ ଜୋର ତାତି ତ ସମ୍ଭାଳି ହେଉନି। ବହୁତ କଷ୍ଟ। ଏ ଅସହ୍ୟ କଷ୍ଟରେ ଯିବା ଆସିବା କରିବା ବହୁତ କଷ୍ଟକର ଅନୁଭବ କରୁଛୁ ଆମେ। ତ ସ୍କୁଲ, ମୁଁ ଅନୁରୋଧ କରିବି ସରକାରଙ୍କୁ, ସ୍କୁଲ ସବୁ 10ଟା ଭିତରେ ବନ୍ଦ କରନ୍ତୁ ଆଉ ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲନ୍ତୁ, ଦହି ପାଣି ବ୍ୟବସ୍ଥା କରନ୍ତୁ। ଯାତାୟାତ କରିବା ପାଇଁ ସୁବିଧା ବୋଧ ହେବ, ଯାତ୍ରୀମାନେ କଷ୍ଟ ଅନୁଭବ ନ କରିବେ।
ଆଜ୍ଞା, ନରସିଂହପୁର ନିଆଁ ନେଖେ ଜଳୁଛି। ଆଜିକି 5-6 ଦିନ ହେଲା ଆଜ୍ଞା, ଆମେ କାମ ଧାମଟେ ବି କରିପାରୁନୁ। ଏଇଠି ଆଜ୍ଞା ପେଟ ନିମନ୍ତେ 4-5 ଜଣ ପରିବାର ଚଳିବାକୁ ଆଜ୍ଞା, ଆମେ ଯେଉଁ କଲବଲରେ ଏଇଠି ଆଜ୍ଞା 50 ଟଙ୍କାରେ ଆଜ୍ଞା ମୁଁ ଏତକ ବାଟ ଭିତରେ ବାଧିଲାଣି। ସେ ପଇସା ହଉ ନ ହଉ, ଆଡ଼ଜଷ୍ଟ କରି ପାଣି ପେଜ କରି ପିଲାମାନେ ଖାଇବେ ବରଂ ଆଜ୍ଞା, ଆଉ କଲି ଚଲେଇ ହେବନି। ଯେମିତି ହେଲାଣି ଆଜ୍ଞା, କଣ୍ଠାଗତ ହେଲାଣି, କେଉଁ ମୁହୂର୍ତ୍ତରେ ଜୀବନ ଜାଣି।
ନରସିଂହପୁରରୁ ଜିତୁ ରଞ୍ଜନ ବେହେରାଙ୍କ report, metro TV Odisha.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.